ଆଜି ଦୀପାବଳୀ, ସମସ୍ତଙ୍କ ମନରେ ଖେଳିଯାଉଛି ଖୁସିର ଲହରୀ। ହେଲେ ଏହି ପରିବାରର ଆଖିରୁ ଶୁଖୁନି ଲୁହ। କାଲି ସକାଳେ ବୋହୂ ପୁଷ୍ପାଞ୍ଜଳି କଲିକତାରୁ ଘରକୁ ଫେରୁଥିଲେ। ପରିବାରରେ ସମସ୍ତେ ବେଶ ଖୁସି ଥିଲେ। ହେଲେ କିଏ ଜାଣିଥିଲା ସବୁ ଖୁସି ସେହି ବସ୍ ଭିତରେ ଜଳିପୋଡ଼ି ଛାରଖାର ହୋଇଯିବ ବୋଲି। ହଁ ଦର୍ଶକ ବନ୍ଧୁ, କଲିକତାରୁ ପାରାଦୀପ ଆସୁଥିବା ଶିବମ ନାମକ ବସ୍ରେ ଅଗ୍ନିକାଣ୍ଡ ଘଟି ସବୁ କିଛି ଏପଟ ସେପଟ ହୋଇଯାଇଥିଲା। ପୁଷ୍ପାଞ୍ଜଳି ମଧ୍ୟ ସେହି ବସ୍ରେ ଆଖି ବୁଜି ଦେଇଛନ୍ତି। ଶୁକ୍ରବାର ପ୍ରାୟ 9 ଘଟିକା ପରେ କଲିକତାଠାରୁ 150 କିଲୋମିଟର ଦୂର ଜାତୀୟ ରାଜପଥ ଖଡ଼ଗପୁର ଡେବ୍ରା ନିକଟରେ ବସ୍ଟି ଜଳିଯାଇଛି। ବସ୍ଟି ପଶ୍ଚିମବଙ୍ଗ ବାବୁଘାଟରୁ ପାରାଦୀପ ଆସୁଥିବା ସମୟରେ ଏଭଳି ଏକ ଅଘଟଣ ଘଟିଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବା ବେଳେ ବିସ୍ଫୋରକ ସାମଗ୍ରୀ ଥିବା ଯୋଗୁଁ ଏଭଳି ଅଘଟଣ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଅଗ୍ନିକାଣ୍ଡରେ କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଥିବା ବେଳେ ବସ୍ରେ ଥିବା 30ରୁ ଉର୍ଦ୍ଧ୍ୱ ଯାତ୍ରୀ ବସ୍ ଭିତରୁ ବାହାରିବା ସମୟରେ ଅନେକ ଆହତ ଅବସ୍ଥାରେ ସ୍ଥାନୀୟ ମେଦିନପୁର କଲେଜ ଓ ସ୍ଥାନୀୟ ଗ୍ରାମୀଣ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ କଲିକତା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଥିବା ବେଳେ ବସ୍ର ଡ୍ରାଇଭର, ହେଲ୍ପର ଓ କଣ୍ଡକ୍ଟର ଘଟଣାସ୍ଥଳରୁ ଫେରାର ହୋଇଥିବା ଜଣାପଡ଼ିଛି। ତେବେ ଆଜି ପୁଷ୍ପାଞ୍ଜଳିଙ୍କ ବାପ ଘରେ ଓ ଶାଶୁ ଘରେ ଶୋକର ଲହରୀ ଖେଳିଯାଇଛି। ସମସ୍ତେ କାନ୍ଦି କାନ୍ଦି ପୁଷ୍ପାଞ୍ଜଳିଙ୍କୁ ଝୁରି ହେଉଛନ୍ତି। Report, new Odisha TV.